ଆପଣମାନଙ୍କର ଗୀତ ଦରକାର ହଉ, ମ୍ୟୁଜିକ୍ ଦରକାର ହଉ, MP3 players ଦରକାର ହଉ, ଟୋନ୍ ଦରକାର ହଉ, କିଛି ଭିଡ଼ିଓ କ୍ଲିପ୍ ଦରକାର ହଉ, ଆପଣ ଯାଉଥିବେ ନିଶ୍ଚିନ୍ତ ଯେକୌଣସି ୱେବସାଇଟ୍ କି କିମ୍ବା ଗୁଗଲ୍ କିମ୍ବା ଯେକୌଣସି ବ୍ରାଉଜିଂରେ ଆପଣ ଟାଇପ୍ କରିକି ସର୍ଚ୍ଚ ବକ୍ସରେ ଟାଇପ୍ କରୁଥିବେ ଯାହା ଆପଣଙ୍କୁ ଦରକାର ହେଲା। ତ ଏମିତି କିଛି ୱେବସାଇଟ୍ ଅଛି ଯେଉଁ ୱେବସାଇଟ୍ ଭିତରେ ଆପଣ ଯାଇକି ଟାଇପ୍ କରୁଥିବେ ଯେକୌଣସି ଗୀତର ନାଁ, କିନ୍ତୁ ଗୀତ ଆସୁଥିବ, ନାଁ ସେ ଆସୁଥିବ, ଲିରିକ୍ସ ସେ ଆସୁଥିବ, କିନ୍ତୁ ଡାଉନଲୋଡ଼ିଂ କରିବା ପୂର୍ବରୁ ଅଟୋମେଟିକାଲି ରିଫ୍ରେଶ୍ ହେଇଯିବ ଆଉ ଗୋଟିଏ ପେଜ୍। ତାପରେ ସେଇ ପେଜ୍କୁ ଆପଣ ବ୍ୟାକ୍ କରିବାକୁ ଚାହୁଁଥିବେ, କିନ୍ତୁ ସେ ବ୍ୟାକ୍ ହେବନି, ଭାଇବ୍ରେଟ୍ ହେବ ଆପଣଙ୍କ ଫୋନ୍ କି ଆପଣଙ୍କୁ ଦେଖେଇବ ଏମିତିଆ କିଛି ସ୍କ୍ରିନ୍ ଗୋଟେ ଦୁଇଟା ଦେଖେଇବ। ଦେଖିପାରୁଥିବେ ଏଇ ଫଟୋକୁ କି ଆପଣ ଫୋନ୍ରେ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, କଲେ ଆପଣଙ୍କ ର୍ୟାମ୍ କ୍ଲିଅର୍ ହେଇଯିବ, ଆକୁ କଲେ ଏଇଆ ହେଇଯିବ। କାରଣ ଆକ୍ଚୁଆଲି ଆପଣଙ୍କୁ ଏଇ କଥା ଜଣାଇବାର ଥିଲା, ଯଦି ଆପଣମାନେ ଯାଉଛନ୍ତି ଯେକୌଣସି ୱେବସାଇଟ୍ କି ତାପରେ ବି ଆପଣଙ୍କୁ ଦେଖାଉଛି ଏଇ ଜିନିଷ, ତ ଜମା ବି ଯିବା କଥା ନୁହଁ ସେଇ ୱେବସାଇଟ୍କୁ। ଆପଣ ଜାଣନ୍ତୁ କି ଏଇଟା ଭେରିଫାଏଡ଼୍ ୱେବସାଇଟ୍ ହେବା ଦରକାର, କିମ୍ବା ଆଉ ଗୋଟେ ଜିନିଷ ଆପଣ ଜାଣି ରଖିବା ଦରକାର, ସେଇ ଯେଉଁ ୱେବସାଇଟ୍କୁ ଆପଣ ଯାଉଛନ୍ତି ସେଇଟା କେତେ ପପୁଲାର ଆଉ ସେଟାକୁ କେତେ ୟୁଜ୍ କରୁଛନ୍ତି ଲୋକ। ତ ୱେବସାଇଟ୍ର ଲିଙ୍କ୍ ବି ଆପଣଙ୍କୁ ବେଶୀ ଫେସବୁକ୍ରେ ସେୟାର ହେଉଥିଲା, ଏବେ କିନ୍ତୁ ହ୍ୱାଟ୍ସଆପ୍ରେ ଯେମିତି ଚାଲିଛି ଫେସବୁକ୍ ଡାଉନ୍ ହେବାକୁ ଚାଲିଲାଣି, କିନ୍ତୁ ଫେସବୁକ୍ରେ ୟୁଜ୍ କରୁଛନ୍ତି ଲୋକ, ଫେସବୁକ୍ରେ ପୋଷ୍ଟ ସେୟାର କରୁଛନ୍ତି, ଭଲ କଥା, କିନ୍ତୁ ସେୟାରିଂରେ ହ୍ୱାଟ୍ସଆପ୍ ଫାଷ୍ଟ ଅଛି। ଯାହା ବି ସେୟାର ହେଉଛି ପ୍ରଥମେ ହ୍ୱାଟ୍ସଆପ୍ରେ ହେଉଛି। ଯେକୌଣସି ଭାଇରାଲ୍ ଜିନିଷ, ନୋଟବନ୍ଦୀ, ଡିମନିଟାଇଜେସନ୍ ଆଉ ଯାହା ବି ହେଉଛି କେବଳ ହ୍ୱାଟ୍ସଆପ୍ରୁ। ହ୍ୱାଟ୍ସଆପ୍ରେ ଆପଣଙ୍କୁ ଆସୁଥିବ ଲିଙ୍କ୍ କି ଆପଣ ଏଇ ୱେବସାଇଟ୍ କି ଯାଆନ୍ତୁ, ସେ ୱେବସାଇଟ୍ କି ଯାଆନ୍ତୁ। ଜଣାଇବାର ଥିଲା ଏତିକି ଆମ ଭିଉଅର୍ସକୁ, ଯେଉଁମାନେ ଆପଣ ଦେଖୁଛନ୍ତି, ଯଦି ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପାଖକୁ ଆସୁଛି କିଛି ଏମିତିଆ ଲିଙ୍କ୍, ତ ଆପଣ ଭେରିଫାଏଡ଼୍ ରୁହନ୍ତୁ କି ସେ ଜିନିଷ ଠିକ୍ କି ନୁହଁ, ସିକ୍ୟୋର ରୁହନ୍ତୁ ଆପଣମାନେ, ସେ ଜିନିଷକୁ ବଞ୍ଚିକି ରୁହନ୍ତୁ। ଏ ଆକ୍ଚୁଆଲି କାମ କେମିତି କରିଥାଏ, ଯେମିତିକି ଆପଣ ଜାଣିଥିବେ ସଫ୍ଟୱେୟାର, ହାର୍ଡ଼ୱେୟାର ଆଉ ଭାଇରସ୍ ଭିତରେ ମାଲୱେୟାର, ସ୍ପାଇୱେୟାର ଯେଉଁ ସବୁ ଅଛି, ଏଇଗୁଡ଼ା ଗୋଟେ ଗୋଟେ ମାଲୱେୟାର ଯେମିତିକି ଅଟୋମେଟିକାଲି ୱାର୍କ କରିଥାଏ, ଯେମିତିକି ଟ୍ରୋଜନ୍ ଅଛି, ୱାର୍ମସ୍ ଅଛି, ଆଉ ଗୋଟେ ଗୋଟେ ଭାଇରସ୍ ଅଛି। ଏଇ ଭାଇରସ୍ର ନାଁ ଏଇଆ, ଆପଣ ଜାଣି ରଖନ୍ତୁ, ଇଏ ଅଟୋମେଟିକାଲି ୱାର୍କ କରିଥାଏ। ସେମିତି ଆପଣ ଚାହିଁଲେ ଆପଣଙ୍କ ଫୋନ୍କୁ ସିକ୍ୟୋର ରଖିପାରିବେ, ଆପଣଙ୍କ କମ୍ପ୍ୟୁଟର ପିସିକି ସିକ୍ୟୋର ରଖିପାରିବେ। ତ ଆଶା କରୁଛି ଭିଡ଼ିଓରେ ଆପଣ ବୁଝିପାରୁଥିବେ କ'ଣ କ'ଣ କଲେ କେମିତି କେମିତି କ'ଣ ଆପଣ ସିକ୍ୟୋର ରହିପାରିବେ ଆପଣଙ୍କ ଫୋନ୍ ଦ୍ୱାରା। ତ ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।